କେମିତି ହେଲା ନୟାଗଡ଼ର କୁନି ଝିଅ ପରୀର ହତ୍ୟା? କିଏ ଓ କାହିଁକି ପରୀକୁ ହତ୍ୟା କଲା? ଏସବୁ ଦିଗକୁ ନେଇ ସାରା ରାଜ୍ୟରେ ଆକ୍ରୋଶ ବଢ଼ୁଥିବା ବେଳେ ମାମଲା ପଛର ଅଭିଯୁକ୍ତଙ୍କୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଆଜି ହାଇକୋର୍ଟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଛି। ଏଥିରେ ଅଭିଯୁକ୍ତ ନୟାଗଡ଼ ଯଦୁପୁର ଗାଁର ହିଁ ବୋଲି ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଏସ୍ଆଇଟିର ତଦନ୍ତରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ପରୀକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ଜଣାପଡ଼ିଛି। ଏଥିରେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ରିପୋର୍ଟରେ ତଥ୍ୟ ଥିବା ସୂଚନା ମିଳିଛି। ହତ୍ୟାର ମୂଳ କାରଣ ଦୁଷ୍କର୍ମ ବୋଲି ରିପୋର୍ଟରେ ଉଲ୍ଲେଖ ରହିଥିବା ସୂଚନା ମିଳିଛି। ଏପରିକି ହତ୍ୟା ପୂର୍ବରୁ ପରୀକୁ ଉଲଗ୍ନ କରାଯାଇଥିଲା। ପରୀର ପୋଷାକରୁ ଦୁଷ୍କର୍ମର ପ୍ରମାଣ ମିଳିଥିବା ସୂଚନା ମିଳିଛି। ତଦନ୍ତର ଅଗ୍ରଗତି ନେଇ ମୁଦା ଲଫାପାରେ ରିପୋର୍ଟ ହାଇକୋର୍ଟରେ ଦେଇଛି ଏସ୍ଆଇଟି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରୀଙ୍କର ବାପା ଅଶୋକ ସାହୁ। ଯଦି ପରୀଙ୍କୁ ଦୁଷ୍କର୍ମ କରାଯାଇଛି, ତେବେ ତୁରନ୍ତ ଅଭିଯୁକ୍ତଙ୍କୁ ଧରାଯାଉ। କାହିଁକି ଏସ୍ଆଇଟି ବିଳମ୍ବ କରୁଛନ୍ତି? ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି ପରୀକୁ ନ୍ୟାୟ ମିଳୁ। ସେହିପରି ମାମଲାରେ ବାବୁଲି ନାୟକଙ୍କ ସମ୍ପୃକ୍ତିକୁ ପୁଣି ଥରେ ଦୋହରାଇଛନ୍ତି। ବାବୁଲି ନାୟକଙ୍କ ସହିତ ଅନ୍ୟ ସହଯୋଗୀ ବି ଏଥିରେ ସାମିଲ ଅଛନ୍ତି। ହତ୍ୟା ପଛରେ ଅଙ୍ଗ ତସ୍କରୀ ରାକେଟ ରହିଥିବା ପରୀଙ୍କର ବାପା କହିଛନ୍ତି। ତେବେ ଏସ୍ଆଇଟି ତଦନ୍ତରେ ଅଭିଯୁକ୍ତ ଧରା ନ ପଡ଼ିଲେ ମାମଲାର ସିବିଆଇ ଯାଞ୍ଚ କରାଯାଉ ବୋଲି ସେ ଦାବି କରିଛନ୍ତି।
ହଁ, ସେଇଟା ସେ ବାହାର କରୁନାହାନ୍ତି। କିଏ କିଏ ଦୁଷ୍କର୍ମ କରିଛନ୍ତି ଆଉ କୋଉଠି ସେ ତାକୁ ଦୁଷ୍କର୍ମ କରିଛନ୍ତି, ସେ ସବୁ ବାହାର କରନ୍ତୁ। ଏପର୍ଯ୍ୟନ୍ତ ରିପୋର୍ଟରେ ତ କୌଣସି ସେ ଆମକୁ ଦେଖେଇ ନାହାନ୍ତି କି ଦେଇନାହାନ୍ତି। ରିପୋର୍ଟରେ କ'ଣ ଆସିଛି, ଦୁଷ୍କର୍ମ ଆସିଛି କି ଶ୍ୱାସରୁଦ୍ଧ ହେଇକି ମରିଛି? ଗାଁ ଲୋକ ହିଁ ମାରିଛନ୍ତି ବୋଲି ଆମେ ପ୍ରଥମରୁ କହୁଛୁ। ପିଲାକୁ ନେଇକି ତାର ଅଙ୍ଗ ତସ୍କରୀ ହେଇଛି। ଆମ ଗାଁର ବାବୁଲି ନାୟକ ତା ସେଥିରେ ତାଙ୍କ କାରରେ ସେ ବାହାରକୁ ନେଇକି ପିଲାର ଆଖି, କିଡନୀ ଅଲଗା ଲୋକ ଦେହରେ ସେ ଲଗେଇଛନ୍ତି। ହଁ, ଆମେ ତ ଆଶା ରଖିଛୁ ଯେ ଠାକୁରଙ୍କୁ ଭରସା ରଖିଛୁ, ପରୀକି ନିଶ୍ଚୟ ନ୍ୟାୟ ମିଳିବ। କିନ୍ତୁ ଇଏ ଯଦି ନ ବାହାର କରିପାରନ୍ତି, ଆମର ସିବିଆଇ କି ଆମେ ତଦନ୍ତ ଦାବି କରୁଛୁ ତ ଆଜ୍ଞା। ସିଏ ବାହାର କରନ୍ତୁ। ଯଦି ସେ ଧରିଛନ୍ତି କାହାକୁ, ସେଟା ପର୍ଦ୍ଦାଫାଶ କରନ୍ତୁ। ଅମକ ଲୋକ ନେଇକି ତାକୁ ଦୁଷ୍କର୍ମ କରିକି ମାରିଛି, ପର୍ଦ୍ଦାଫାଶ କରନ୍ତୁ। ଯଦି ନ କରିପାରୁଛନ୍ତି, ସେ ସିବିଆଇ କି ହସ୍ତାନ୍ତର କରିଦିଅନ୍ତୁ।
ସେପଟେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେପି। ପରୀର ମୃତଦେହରୁ ଏହା ଦୁଷ୍କର୍ମ ଜନିତ ବୋଲି ଜାଣିବା ସହଜ ନୁହେଁ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ କହିଥିଲେ। ହେଲେ ଏବେ ଏସ୍ଆଇଟି କିପରି ଏହି ତଥ୍ୟ ଜାଣିପାରିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର।
ତ ବାବୁଲି ନାୟକକୁ ଖସେଇ ଦେବାକୁ ଚେଷ୍ଟା କରିବେ ଏବଂ ତାଙ୍କ ସହିତ ସମ୍ପୃକ୍ତି ରଖୁଥିବା, ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇ ଦେବାକୁ ଚେଷ୍ଟା କରିବେ। ତାହା ହିଁ ହେଇଛି। ଏଇ ଅଭିଯୋଗରୁ ଖସିବା ପାଇଁକି ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ସିଲେକ୍ଟିଭଲି ଏ ରେପ୍ର କଥାକୁ ଲିକ୍ କରିଛନ୍ତି ଗଣମାଧ୍ୟମକୁ। ଯେତେବେଳେ ସିଲ୍ଡ ଏନଭଲପ୍ ଯାଉଛି ହାଇକୋର୍ଟ ଭିତରକୁ, ସେଟା କେମିତି ବାହାରକୁ, ତା ଭିତରେ କ'ଣ ଅଛି, ଶବ ଯେଉଁ ଅବସ୍ଥାରେ ମିଳିଛି, ଯେଉଁ ଡିକମ୍ପୋଜଡ ଅବସ୍ଥାରେ ମିଳିଛି, ସେଥିରେ ତା ସହିତ ଦୁଷ୍କର୍ମ ହେଇଛି କି ନ ହେଇଛି, ୟାକୁ ପ୍ରମାଣିତ କରିହେବ ନାହିଁ। ଆପଣ ଲିଖିତ ରିପୋର୍ଟ ଜଣେ ଗୃହ ରାଷ୍ଟ୍ର ମନ୍ତ୍ରୀ ଦେଲା ପରେ ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଥିବ। କୋଉ ଗୋଟେ ଫରେନ୍ସିକ୍ ବେସିସ୍ରେ ସିଏ ବିଧାନସଭାରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ କୋଉଠି ନୁହେଁ, ଗଣମାଧ୍ୟମ ଆଗରେ ନୁହେଁ କି ଆଉ କୋଉଠି ନୁହେଁ।
ଆଜି ପରୀର ଷଷ୍ଠ ଜନ୍ମଦିନ। ପରୀ ଥିଲେ କେତେ କ'ଣ ସାଜସଜ୍ଜା, ଭୋଜିଭାତ ହୋଇଥାନ୍ତା। ଆଜି କିନ୍ତୁ ନିରାଶା ହିଁ ନିରାଶା। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ। ପରପାରିରେ ଥିବା ପରୀକୁ ନ୍ୟାୟ ପାଇଁ ବାପା ମା ସଂଗ୍ରାମ କରୁଥିବା ବେଳେ ଖୋଜୁଛନ୍ତି ସାଙ୍ଗସାଥୀ, ଝୁରି ହେଉଛନ୍ତି ଆତ୍ମୀୟ। ଜନ୍ମଦିନ ବଦଳରେ ପରୀକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ତା ପାଇଁ କେକ୍ ଆଣିଥିଲି, ନୂଆ ଡ୍ରେସ୍ ଆଣିଥିଲି, ସେ ଯାହା କହିବ ତା ପାଇଁ ଧରିକି ଆସୁଥିଲି। ଆଉ ଏ ବର୍ଷ ତ ସେ ନାହିଁ, ଆଉ କେମିତି କାହା ପାଇଁ ଡ୍ରେସ୍ ଆଣିବି?
ପରୀ ଥିଲା, ଜନ୍ମଦିନ ପାଳନ ହେଉଥିଲା, ଘରେ ଏମିତି ସାଙ୍ଗସାଥୀଙ୍କ ଭିଡ଼ ଜମୁଥିଲା, ବାପା ମାଆଙ୍କ ଗୋଡ଼ ତଳେ ଲାଗୁନଥିଲା। ହେଲେ ଆଜି ପରୀକୁ ଝୁରି ଝୁରି ନା ଆଖିରୁ ଲୁହ ଶୁଖୁଛି, ନା କଷ୍ଟ ଦୂର ହେଉଛି। ଗୋଟିଏ ଗୋଟିଏ ମୁହୂର୍ତ୍ତ ସତେ ଯେମିତି ଯୁଗଟେ ପରି ଲାଗୁଛି। ତଥାପି ବାପାର ମନ ହାର ମାନିନି। ଆଜି ପରୀର ଜନ୍ମଦିନ। ବାପା ପଣ କରିଛି ତା ପରୀକୁ ନ୍ୟାୟ ଦେବ, ତା ହତ୍ୟାକାରୀକୁ ଶାସ୍ତି ଦେଇ ଝିଅର ଆତ୍ମାକୁ ଶାନ୍ତି ଦେବ।
ଗାଡ଼ି ବି ଭାଙ୍ଗି ଦେଇଛନ୍ତି, ସେ ଗାଡ଼ି ପଡ଼ିଛି। ଆମେ ବି ଆସିକି ଶ୍ୱଶୁର ଘରେ ଆଶ୍ରୟ ନେଇକି ରହିଛୁ। କିନ୍ତୁ ଆମେ ସଂଗ୍ରାମ ଚଲେଇଛୁ ଏବଂ ଲଢ଼ୁଛୁ ଯେ ଆମ ପରୀକି ଯିଏ ମାରିକି ଟିକି ଟିକି କରିକି ତାକୁ କାଟିକି ଆଣିକି ପକେଇଛି, ସେ ପାପିଷ୍ଠକୁ କେମିତି ଈଶ୍ୱର ଧରନ୍ତୁ ଏବଂ ଆମ ପରୀ ତାର ନ୍ୟାୟ ପାଉ।
ବାପଟି ସିନା ଛାତିରେ ପଥର ଲଦି ଦମ୍ଭ ଧରିବ, ହେଲେ ମା ମନ କୋଉ ମାନୁଛି ଯେ?
ମା ମନ ତ ଅମାନିଆ ଅବୁଝା। ଏଡ଼ିକି ବକଟେ ଝିଅ କୋଳ ଛାଡ଼ିଛି କି ନାହିଁ, କେଉଁ ଦାନବର ହାତରେ ବଳି ପଡ଼ିଗଲା। ଝିଅକୁ ଝୁରି ଝୁରି ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି। ପାଠୋଇ ଥିଲା ପରୀ। ପରୀ ଗୋଟେ ଭଲ ଝିଅ ବି ଥିଲା। ହେଲେ ଆଜି ସେ ଆରପାରିରେ। ଏହି ନିଷ୍ଠୁର ସତକୁ ଗ୍ରହଣ କରିପାରୁନାହାନ୍ତି ପରୀର ମା ସୌଦାମିନୀ। ପରୀର ଜନ୍ମଦିନରେ ସାଙ୍ଗସାଥି ବି ପରୀକୁ ଖୋଜୁଛନ୍ତି। କୋହ ସମ୍ଭାଳି ନପାରି ପାଗଳ ପ୍ରାୟ ହେଉଛନ୍ତି।
ସବୁ ବର୍ଷ ତ ପୂଜା ହୁଏ। ଫାଷ୍ଟ ଝିଅ ଉଠିଲେ ତାକୁ ଗାଧା ଗାଧା କରିଦେବି, ତାକୁ ହଳଦୀ ତେଲ ଲଗେଇକି ସାବୁନ ଲଗେଇକି ତାକୁ ଗାଧେଇ ଦେବି, ନୂଆ ଡ୍ରେସ୍ ପିନ୍ଧିବ, ଷଠି ପୂଜା କରିବୁ। ରାତି ହେଲେ ତା ପାଇଁ କେକ୍ ଆଣିଦେବେ, କେକ୍ ବି କାଟିବ। ମୋ ଝିଅ ଆତ୍ମା କେମିତି ସ୍ୱର୍ଗତି ମିଳୁ। ପ୍ରକୃତି ଯିଏ ଆସାମୀ ସେ ଧରା ପଡ଼ିଲେ ଯାହା ଟିକେ ଶାନ୍ତିରେ ରହିବ ମଣିଷ।
ଆଉ ଚକୋଲେଟ୍ ବାଣ୍ଟିଥିଲୁ ଆଉ ଖେଳନାରେ ଆଉ ତାସ ପରୀର ମୋର ପରୀକୁ ମାରିଦେଲେ।
ଆଈ ମା କାହାଣୀ ଶୁଣିବାକୁ ପରୀ ନାହିଁ ସତ, କିନ୍ତୁ ଅଫେରା ରାଇଜକୁ ଚାଲିଯାଇଥିବା ନାତୁଣୀ ପରୀର ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ନିଦ ହଜାଇ ସାରିଲେଣି ଆଈ ଝୁନି ସାହୁ।
ଆଈ, ମୁଁ କ୍ଷୀରି ଖାଉଛି, ତାକୁ ପଠଉନୁ, ତୁ ଆସୁନୁ, ମାମୁଁକୁ ଦଉନୁ, ମୁଁ ସେମାନଙ୍କ ସାଙ୍ଗରେ ମୁଁ କେକ୍ କାଟିବି, ତୁ ପଠା। କେତେ ଦୁଃଖରେ ସେ କହିବ, ଆଉ କ'ଣ ଅଛି?
2014 ମସିହା ଆଜିର ଦିନରେ ପରୀ ନୟାଗଡ଼ ଯଦୁପୁର ଗାଁରେ ଜନ୍ମ ହୋଇଥିଲା। ବାପା ଅଶୋକ ଓ ମା ସୌଦାମିନୀଙ୍କର ଏକମାତ୍ର ଅଲିଅଳି ଝିଅ ଥିଲା ପରୀ। ଅଭାବ ଅନଟନ ଭିତରେ ବି ପରୀକୁ ରାଜଜେମା ପରି ରଖିଥିଲେ ବାପା ମା। ହେଲେ ଏବେ ପରୀ ଆଉ ନାହିଁ। ପରୀକୁ ନ୍ୟାୟ ଦେବାକୁ ଜାରି ରହିଛି ସାରା ରାଜ୍ୟରେ ଆନ୍ଦୋଳନ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।